अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତମ ପରିବାର ତମକୁ ବହୁତ ସପୋର୍ଟ କରୁଥିବେ ଏଇଥିପାଇଁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ତମର ଦାୟିତ୍ୱ କର୍ତ୍ତବ୍ୟ ନିଜ ପରିବାର ପାଇଁ କେତେ?
ଯେତେବେଳେ ମାନେ ମୁଁ ପଢ଼ୁଥିଲି, +2 ପଢ଼ିଲି, +2 ସରିଲା, ତାପରେ ସେଇଠୁ ରେଜଲ୍ଟ ବି ଭଲ ହେଲା। ତାପରେ ବାବା କହିଲେ କି ନାଇଁ, ତୋତେ ଆଉ +3 ମୁଁ ପଢ଼େଇ ପାରିବିନି, ଯେହେତୁ ତଳେ ଗୋଟେ ପୁଅ ଅଛି, ତାକୁ ବି ପଢ଼େଇବି। କିନ୍ତୁ ମୁଁ ସେତେବେଳେ କ'ଣ କଲି କି ଟ୍ୟୁସନ୍ ଷ୍ଟାର୍ଟ କଲି। ମୁଁ କହିଲି ମୋ ନିଜ ଖର୍ଚ୍ଚ, ମୋ ନିଜ ପଢ଼ା ଯଦି ମୁଁ ନିଜେ ଉଠେଇ ପାରିବି, ତାହେଲେ ମାନେ ମୁଁ ବାପାଙ୍କୁ କିଛି ସାହାଯ୍ୟ ବି କରିପାରିବି ସେଥିରୁ। ତ ମୁଁ ସେତେବେଳେ ଟ୍ୟୁସନ୍ ଷ୍ଟାର୍ଟ କରିଦେଲି ଆଉ +3 ବି ଆଡ଼ମିସନ୍ କରିଦେଲି। ଯେତେବେଳେ +3 ସରିଲା, ତାପରେ ସେଇଠୁ ମାନେ କୋରୋନା ହେଇଯାଇଥିଲା ମଝିରେ। ସେଇ ଟାଇମ୍ରେ ମୁଁ କହିଲି କି ଆମ ଘରେ ଯେହେତୁ ମେସିନ୍ ଥିଲା, ମୁଁ କହିଲି ମୁଁ ମେସିନ୍ ବି ଶିଖିପାରିବି, ଟେଲରିଂ ଶିଖିଲେ ମୁଁ ବି ମାନେ ଟେଲର ମାନେ କିଛି ସାହାଯ୍ୟ କରିପାରିବି ବାପାଙ୍କୁ। ତ କୋରୋନା ଟାଇମ୍ରେ ବାପା ଆସି ଘରେ ରହିଲେ, ତ ସେଇ କଲେଜ ଛୁଟି ହେଲା ଯେମିତି ମୁଁ ମେସିନ୍ ଶିଖିଗଲି। ତାପରେ ମୋର +3 ସରିଲା ପରେ ବାପା ପୁଣି କହିଲେ କି ନାଇଁ, ଆଉ ତୁ ତ ପଢ଼ିଲୁ, ଏବେ ଭାଇ ପୁଣି ମାନେ ଯେହେତୁ ସିଏ ବଡ଼ ହେଉଛି, ଟିକେ ଏକା ରୋଜଗାର, ତ ତାଙ୍କୁ ଟିକେ କଷ୍ଟ ହେଇଯାଉଥିଲା, ଯେହେତୁ ସେ ଗୁଜୁରାଟରେ ରହୁଥିଲେ। ତ ସେଇ ବର୍ଷ ହିଁ ଆମର କେନ୍ଦ୍ରାପଡ଼ାରେ ଅଟୋନୋମସ୍ କଲେଜରେ ପିଜି ବାହାରିଲା। ମୁଁ ସେଇଠି ସେଇଠୁ ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କରିକିରି 15 କିଲୋମିଟର ମାନେ ସାଇକ୍ଲିଂ କରି ଯିବି, ପୁଣି 15 କିଲୋମିଟର ସାଇକ୍ଲିଂ କରିକି ଆସିବି। ସାଇକ୍ଲିଂ କରି ଯିବା ଆସିବା କରିବା ଭିତରେ ସକାଳୁ ଟ୍ୟୁସନ୍ କରିବି, ଟ୍ୟୁସନ୍ କରି ସାଇକ୍ଲିଂ କରି କଲେଜ ଯିବି, କଲେଜରୁ ଆସିବି, ପୁଣି ସବୁ ଟ୍ୟୁସନ୍ କରିବି, ତାପରେ ରାତିରେ ଟେଲରିଂ କରିବି। ଆଉ ରାତିରେ ଟେଲରିଂ କରିସାରିଲା ପରେ 9ଟା ପରେ ମୋର ପାଠପଢ଼ା ଷ୍ଟାର୍ଟ ହେବ।
ଏତେ ଷ୍ଟାମିନା କୋଉଠୁ ଆସୁଥିଲା? ଏତେ କଷ୍ଟ ତମେ କେମିତି କରୁଥିଲ? 15 କିଲୋମିଟର ସାଇକ୍ଲିଂ କରିକି ଯାଉଥିଲ ତମେ?
ଆଜ୍ଞା।
ବାପରେ, ତାପରେ?
ଯେତିକି ମୋର ଦରକାର, ମାନେ ମୋର ଯେତିକି ମୁଁ ପାରିବି, ମୁଁ ସେତିକି ବାବାଙ୍କୁ ସାହାଯ୍ୟ କରେ।
ବହୁତ ବଢିଆ କଥା, ଆଉ ସାହାଯ୍ୟ କରିବା ଉଚିତ ମଧ୍ୟ, କାହିଁକି ନା ତମେ ନା ତମେ ହଉଛ ତମ ପରିବାର ଲକ୍ଷ୍ମୀମନ୍ତ ଝିଅ ନା।
ଆଜ୍ଞା।
ଏବେ ଚାଲନ୍ତୁ କଥା ହେଇଯିବ ବର୍ଷାଙ୍କ ସହିତ। ହାଏ ବର୍ଷା।
ହ୍ୟାଲୋ ଦିଦି, ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ ଆସିଛ?
କଟକ ଧବଳେଶ୍ୱରରୁ ଆସିଛି।
ଘରେ କେତେ ଭାଇ ଭଉଣୀ?
ଘରେ ମୁଁ ଆଉ ମୋ ସାନ ଭାଇ। ଦି ଭଉଣୀ।
ସାନ ଭାଇ। ବାବା ତମକୁ କେତେ ଭଲ ପାଆନ୍ତି? ବାପା ମା କେତେ ଭଲ ପାଆନ୍ତି?
ବାବା ମା ନିଜ ଜୀବନଠୁ ବି ଅଧିକା ମୋତେ ଭଲ ପାଆନ୍ତି।
ପିଲାମାନଙ୍କୁ ବଡ଼ କରିବା ଭିତରେ, ପିଲାମାନଙ୍କ ଭବିଷ୍ୟତ ତିଆରି କରିବା ଭିତରେ ସେମାନେ ନିଜ ଇଚ୍ଛା, ନିଜ ସ୍ୱପ୍ନ, ନିଜ ଖୁସିକୁ ଭୁଲି ଯାଇଥାନ୍ତି, ସାକ୍ରିଫାଇସ୍ କରିଦିଅନ୍ତି। ତ ପିଲାମାନଙ୍କର ସେ ସମୟରେ କର୍ତ୍ତବ୍ୟ ଥାଏ ଯେ ଆମେ ମଣିଷ ହେଲା ପରେ ଆମେ ଆମର ବାପା ମାଙ୍କୁ ସେମାନଙ୍କର ଖୁସି ଫେରେଇ ଦେବା।
ଆଜ୍ଞା।
ତ ତମେ ସେଥିପାଇଁ କ'ଣ କରୁଛ?
ବାବାଙ୍କର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ମୋ 10th board exam ଚାଲିଥିଲା। ବାବା ଆଉ ମାଆଙ୍କର ଦୁଇ ଜଣଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ସେତେବେଳକୁ ହେଲାଣି 11ଟା, 11:30 ରାତି ହେଲାଣି। ଆମ ଘର ଆଗରେ କାର୍ ଗୋଟେ ଆସିକି ଲାଗିଲା। ବାବାଙ୍କୁ ଯେତେବେଳେ ଟେକିକି ଆଣିଲେ, ସେତେବେଳେ ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା। ମୁଁ ଦେଖିପାରିଲିନି ବାବାଙ୍କୁ ଯେ ମୋ ବାବାଙ୍କୁ ଟେକିକି ଆଣୁଛନ୍ତି। ସେତେବେଳେ ମୁଁ ପୁରା ଭାଙ୍ଗି ଯାଇଥିଲି, ଭିତରୁ ପୁରା ଭାଙ୍ଗି ଯାଇଥିଲି। ସେବେଠୁ ଜାଣିବାକୁ ପାଇଲି କି ମୋ ବାବା କେବେ ହାର୍ଡ଼ୱାର୍କ କରିପାରିବେନି। ଆମର ଗୋଟେ ଛୋଟ ପାନ ଦୋକାନ ଥାଏ। ମୋ ବାବା ଯେତେବେଳେ ଚଳାନ୍ତି, ମୋତେ ପ୍ରତି ରାତିରେ ଦିଅନ୍ତି, 100 ଟଙ୍କା ଲେଖା ଦିଅନ୍ତି। ମୁଁ ତାକୁ ରଖେ, ମୋ ପକେଟ୍ ମନିରେ ଯେତେବେଳେ ଯାହା ଦରକାର ହୁଏ ରଖେ। ତ ବାବାଙ୍କର ଯେତେବେଳେ ସେଇ ଆକ୍ସିଡେଣ୍ଟ ହେଇଥିଲା, ମୁଁ ପଇସା କିଛି ଦରକାର ହେଲା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା ମୋର ସେତେବେଳେ। ମୁଁ କହିଲି କି ନା, ମୋର ପଇସା ଦରକାର ନାହିଁ ମା, ତମେ ବାବାଙ୍କ ପାଇଁ କିଛି କର, ଏଇଟା ନେଇଯାଅ।
ଏବେ ବାବା ମା କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି।
ଏବେ ପୁରା ଠିକ ଅଛନ୍ତି ନା? ଏବେ ଘର କଥା ସେ ବୁଝାବୁଝି ମା କରିପାରୁଛନ୍ତି?
ଆଜ୍ଞା।
ରୋଷେଇବାସ କରିପାରୁଛନ୍ତି?
ଆଜ୍ଞା।
ଏମିତି ସୁନା ଝିଅ ଯାହା ଘରେ ଥିବ, ଏମିତି ଲକ୍ଷ୍ମୀବନ୍ତ ଝିଅ ଯାହା ଘରେ ଥିବ, ତାଙ୍କର କେବେ କିଛି ବି ଅସୁବିଧା ହବନି। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ତମ ପରିବାର ସୁଖ ଦୁଃଖରେ ସବୁବେଳେ ତମେ ଥାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।